ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆପଣମାନଙ୍କୁ ଏଇ ଯେଉଁ ଆମର ପଦ ପ୍ରକରଣ ମଧ୍ୟରେ ବିଶେଷଣ ପଦ ଚିହ୍ନଟ କରିବା, ଜାଣିବା, ଆ ଉପରେ ଆମେ 30ଟି ପ୍ରଶ୍ନ ଦୁଇଟି କାଳାଂଶ ଭିତରେ ଶେଷ କରିଛେ ଏବଂ ଆପଣମାନଙ୍କୁ ଏହି କାଳାଂଶ ଦୁଇଟି ମଧ୍ୟରେ ମଧ୍ୟ ପ୍ରଶ୍ନ ଭିତରେ ଆଲୋଚନା ମାଧ୍ୟମରେ ବିଶେଷଣକୁ କିପରି କେତେ ଭାବରେ ବ୍ୟକ୍ତ କରାଯାଇଛି, କ'ଣ କ'ଣ ସବୁଠି ପୁଙ୍ଖାନୁପୁଙ୍ଖ ଭାବେ ଆପଣମାନଙ୍କୁ ପୁଣି ମନେ ପକାଇ ଦେଇଛି। ତେଣୁ ଆପଣମାନେ ନିଶ୍ଚିତ ରୂପେ ଏଇ ଯେଉଁ ଆମର ହ୍ୱାଇଟ୍ ବୋର୍ଡ଼କୁ ଦେଖନ୍ତୁ ଏବଂ ଆଉ କେତୋଟି ବିଶେଷଣ ପଦ ଉପରେ ଆମେ ଆଲୋଚନା କରିବା। ତାପରେ ପରବର୍ତ୍ତୀ କାଳାଂଶକୁ ପୁଣି ଅନ୍ୟ ଟପିକକୁ ଆମେ ଯିବା। ଆଉ ମୁଁ ଆପଣଙ୍କୁ ପୁଣି ଆଉଥରେ କହୁଛି, ଏହା ସହିତ ଯେହେତୁ ଆମେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ସିଲେକ୍ସନ୍ କରୁଛୁ, ଆ ସହିତ ବହିକୁ ବି ରେଫର କରନ୍ତୁ ଏବଂ ଏଗୁଡ଼ିକ ଗୁରୁତ୍ୱ ଦେବା ପାଇଁ କାହିଁକି କହୁଛି, ପରୀକ୍ଷା ପାଇଁ ଏଗୁଡ଼ିକ ନିଶ୍ଚିତ ଉପଯୋଗୀ। ଆଉ କମ୍ ଦିନ ରହିଛି, ତେଣୁ ଆପଣମାନେ ନିଶ୍ଚିତ ରୂପେ ଯଥେଷ୍ଟ ପରିମାଣରେ ବହି ରେଫର କରିବା ସହିତ ଆମର ଭିଡ଼ିଓକୁ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ କମେଣ୍ଟ କରି ମୋତେ ଜଣାନ୍ତୁ। ଠିକ୍ ଅଛି, ଆମେ ଦେଖିବା 31 ନମ୍ବର। 30ଟି ଆମେ ସାରିଛେ। ଗାଁ ନିକଟରେ ଭଙ୍ଗା ଦେଉଳଟି ଅଛି। ଦେଖନ୍ତୁ ବାକ୍ୟଟି, ଗାଁ ନିକଟରେ ଭଙ୍ଗା ଦେଉଳଟି ଅଛି। ରେଖାଙ୍କିତ ପଦଟି ଦେଇଛି ଭଙ୍ଗା, ତାହେଲେ କେଉଁ ପ୍ରକାର ବିଶେଷଣ? ମୁଁ ଆପଣମାନଙ୍କୁ ସବୁ ପ୍ରକାର ବିଶେଷଣର ଡେଫିନେସନ୍ ମୁଁ ଅଲରେଡ଼ି କହିସାରିଛି, ତେଣୁକରି ପୂର୍ଣ୍ଣ ଆଉ କହିବା ମୋର କିଛି ଆବଶ୍ୟକ ପଡ଼ିବନି। ତେଣୁ ଆପଣମାନେ ନିଶ୍ଚିତ ରୂପେ ଜାଣିପାରିବେ ଗୁଣବାଚକ ବିଶେଷଣ ଏଇଟା ହେବ ନା ସଂଖ୍ୟାବାଚକ ବିଶେଷଣ ହେବ ନା ପରିମାଣବାଚକ ବିଶେଷଣ ହେବ ନା ଅବସ୍ଥାବାଚକ। ଯେହେତୁ ଦେଉଳଟି ହେଉଛି ଦେଖନ୍ତୁ ଭାଙ୍ଗି ଯାଇଛି, ଅର୍ଥାତ୍ ତାର ଅବସ୍ଥାକୁ ବୁଝେଇଲା, ତେଣୁ ଏହା ହେବ ଅବସ୍ଥାବାଚକ ବିଶେଷଣ। ତେଣୁକରି ଆମେ ଡି ଉତ୍ତରଟି ଏଥିରୁ ଆମେ ଠିକ୍ ହେବ, ଆମେ ଡି ଉତ୍ତରଟିକୁ ଆମେ ରାଇଟ୍ ମାରିବା। ଦେଖିପାରିଲେ, ଯେହେତୁ ମୁଁ ସବୁ ବିଶେଷଣ ଉପରେ ଆପଣମାନଙ୍କୁ କହିସାରିଛି। ତାପରେ 32 ନମ୍ବର ଦେଖନ୍ତୁ, ଜାପାନ ଗୋଟିଏ ବିକାଶଶୀଳ ରାଷ୍ଟ୍ର। ବିକାଶଶୀଳ ରାଷ୍ଟ୍ର, ତାହେଲେ ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ବିକାଶଶୀଳ ଏଠି ମୁଁ ଦେଇକି ଲେଖିଦେଇଛି। ତାହେଲେ ଏଇଟା କ'ଣ? ପୂରଣବାଚକ, ସଂଖ୍ୟାବାଚକ, ଗୁଣବାଚକ ଆଉ ପରିମାଣବାଚକ। ଏ ପୂରଣବାଚକ ନୁହଁ କିମ୍ବା ସଂଖ୍ୟାବାଚକ ନୁହଁ, ତାହେଲେ ପରିମାଣବାଚକ ନୁହଁ, ତାହେଲେ ଏଠି କ'ଣ ହେବ? ଗୁଣବାଚକ। ଯେହେତୁ ଗୋଟିଏ ରାଷ୍ଟ୍ର ତାର ଗୁଣର ହେଉଛି ବିକାଶ କରୁଛି, ଏଇଟା ଗୋଟେ ଗୁଣକୁ ବୁଝାଉଛି, ତେଣୁକରି ଏହା ହେଲା ବି ହେଲା ଗୁଣ। ଏଠି ହେଲା ସି, ଏଇଟା ବି ନୁହେଁ ତ ଏଇଟା ସି ଉତ୍ତର। ସିଟି ହେଲା କ'ଣ? ଗୁଣବାଚକ ବିଶେଷଣ। ଦେଖନ୍ତୁ, ସେପରି 33ଟା ଦେଖନ୍ତୁ, ବର୍ଷକ ଛଅଟି ଋତୁ। ଏ ଛଅରେ ମୁଁ ଦେଇଛି ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ଏଇଠି ଦେଖନ୍ତୁ, ନିଶ୍ଚିତ ରୂପେ ଆପଣଙ୍କୁ ଆଗରୁ କହିଛି, ପରିମାଣବାଚକ, ପୂରଣବାଚକ, ଗୁଣବାଚକ, ସଂଖ୍ୟାବାଚକ। ତାହେଲେ ଛଅ ଯେତେବେଳେ କ୍ରମିକ ସଂଖ୍ୟା ଆସୁଛି, କ୍ରମାନ୍ୱୟ ସଂଖ୍ୟା, ତାହେଲେ ସେ ହେଉଛି କ'ଣ? ସଂଖ୍ୟାବାଚକ ବିଶେଷଣ। ତେଣୁକରି ଆମେ ଡି ଉତ୍ତରଟି ଏଇଠି ଦେଇଛି, ସେଇଠି ଆମେ ଠିକ୍ ହେବ। ତାପରେ ଆମେ ଦେଖିବା 34 ନମ୍ବର। ଦେଖନ୍ତୁ, କମ୍ କଥା କହ, ବେଶୀ କାମ କର। ରେଖାଙ୍କିତ ପଦ ଦୁଇଟି କେଉଁ ପ୍ରକାର ବିଶେଷଣ? ଏ ଯେଉଁ 34 ନମ୍ବର ଦେଖନ୍ତୁ, ଏହା କେଉଁ ପ୍ରକାର ବିଶେଷଣ କହୁଛି? କମ୍ କଥା କହ, ବେଶୀ କାମ କର, ଅର୍ଥାତ୍ କମ୍ ବେଶୀ, ଏ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ତାହେଲେ ଦେଇଛି ପୂରଣବାଚକ, ଗୁଣବାଚକ, ପରିମାଣବାଚକ, ସଂଖ୍ୟାବାଚକ। ଏ ସଂଖ୍ୟାବାଚକ ନୁହଁ, ପୁଣି ପୂରଣବାଚକ ନୁହଁ, ଗୁଣବାଚକ ନୁହଁ, ତାହେଲେ ପରିମାଣ କମ୍ ବେଶୀ ଏଗୁଡ଼ା ଯେତେବେଳେ ଆସୁଛି ପରିମାଣକୁ ବୁଝାଉଛି। ତେଣୁକରି ଏହା ହେବ କ'ଣ? ସି ଉତ୍ତର ଠିକ୍ ହେବ, ପରିମାଣବାଚକ ହେବ। ଠିକ୍ ଅଛି। ତାପରେ 35 ନମ୍ବର ଦେଖିବା। ଦେଖନ୍ତୁ, ଚତୁର୍ଥ ଧାଡ଼ିରେ ବସିଥିବା ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ମୋର ମାମୁଁ। ତାହେଲେ ଚତୁର୍ଥ ଆଉ ଦ୍ୱିତୀୟ ରେଖାଙ୍କିତ ପଦ ଦୁଇଟି କେଉଁ ପ୍ରକାର ବିଶେଷଣ? ଏଠି ଆପଣଙ୍କୁ କ୍ରମିକ ସଂଖ୍ୟାର ସ୍ଥାନ ନିରୂପଣ କରୁଛି। ଚତୁର୍ଥ, ଏ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, 1, 2, 3, 4, ଚାରିରେ ହେଉଛି ଚତୁର୍ଥ ସ୍ଥାନ। ସେହିପରି ଦ୍ୱିତୀୟ ବ୍ୟକ୍ତି ପ୍ରଥମ ପରେ ଦ୍ୱିତୀୟ। ତେଣୁକରି ଯାହାରି ଫଳରେ କି ଏ କ'ଣ ହେଲା ନା ଗୁଣବାଚକ, ଅବସ୍ଥାବାଚକ, ସଂଖ୍ୟାବାଚକ ଏବଂ ପୂରଣବାଚକ। ଏଥିରୁ କେଉଁଠି ହେବ? ନିଶ୍ଚିତ ରୂପେ ପୂରଣବାଚକ ବିଶେଷଣ ହେବ। ଜାଣିପାରିଲେ? ତାହେଲେ ଏଗୁଡ଼ିକ 35 ପର୍ଯ୍ୟନ୍ତ ଗଲା। ଆମେ 36 ନମ୍ବରଠୁ ଦେଖିବା। ଦେଖନ୍ତୁ, 36 ନମ୍ବରଠୁ ମୁଁ କହୁଛି।
ଆପଣମାନଙ୍କୁ ଯେହେତୁ ମୁଁ ସମସ୍ତ ବିଶେଷଣ ଉପରେ ବିଶେଷଣର ସଂଜ୍ଞା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବାରମ୍ବାର ବାରମ୍ବାର ମୁଁ ଆପଣମାନଙ୍କୁ କହିସାରିଛି ୟା ପୂର୍ବରୁ ଦୁଇଟି କାଳାଂଶ ମଧ୍ୟରେ, ଏବଂ ଯେତେବେଳେ ସିଲାବସ୍ ଅନୁସାରେ ପାଠ ମଧ୍ୟ ପଢ଼ାଉଥିଲେ ସେତେବେଳେ ମଧ୍ୟ ମୁଁ ଆପଣମାନଙ୍କୁ ସବୁଠି ମାନେ କହିସାରିଛି। ଠିକ୍ ଅଛି, ବର୍ତ୍ତମାନ ଦେଖିବା, ଦେଖନ୍ତୁ 36 ନମ୍ବର ଆମେ ଦେଖିବା। ମଦନ ଜଣେ ନିହାତି ଦୁଷ୍ଟ ପିଲା। 36 ନମ୍ବର ଦେଉଛି, ମଦନ ଜଣେ ନିହାତି ଦୁଷ୍ଟ ପିଲା। ଦେଖନ୍ତୁ ଏଠି ନିହାତିରେ ଦେଇଛି, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ଦେଖନ୍ତୁ କି ପ୍ରକାରର ବିଶେଷଣ। ଏଠି ଯେତେବେଳେ କହିଛି ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି। ଗୋଟେ ହେଲା ଏ ହେଲା ଗୁଣବାଚକ ବିଶେଷଣ, ଠିକ ଅଛି। ବି ହେଲା ପୂରଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ। ସି ହେଲା କ୍ରିୟା ବିଶେଷଣ ଏବଂ ଡି ହେଲା ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣ। ଦେଖନ୍ତୁ ତାହେଲେ ଏଠି ଦେଖନ୍ତୁ, ମଦନ ଜଣେ ନିହାତି ଦୁଷ୍ଟ ପିଲା। ପିଲାଟା ହେଉଛି ଗୋଟେ ବିଶେଷ ପଦ। ଦେଖନ୍ତୁ ପିଲାଟା ହେଇଛି ଏଠି ଗୋଟେ ବିଶେଷ ପଦ। ତାହେଲେ ଦୁଷ୍ଟ ହେଲା ବିଶେଷଣ, ବିଶେଷଣ ହେଲା କ'ଣ? ଦୁଷ୍ଟ। ଏ ହେଲା କ'ଣ? ବିଶେଷଣ ପଦ, ବିଶେଷଣ ପଦ, ବୁଝିଲା? ତାପରେ ଦୁଷ୍ଟକୁ ପୁଣି ଯେଉଁ କ'ଣ କରୁଛି ନା ତାର ବିଶେଷିତ କରୁଛି ନିହାତି, ଏ ହେଲା କ'ଣ? ବିଶେଷଣର ବିଶେଷଣ। ତେଣୁକରି ଏଥିରୁ କେଉଁଟି ଉତ୍ତର ହେବ? ଡି ଉତ୍ତରଟି ହେବ, ବିଶେଷଣର ବିଶେଷଣ। ବୁଝିପାରିଲେ? ଠିକ ଅଛି। ତାପରେ 37 ନମ୍ବରରେ ଦେଖନ୍ତୁ, 37 ଏଠି କହିଲା ନିଆଁ ହୁତୁ ହୁତୁ ଜଳୁଛି, ନିଆଁ ହୁତୁ ହୁତୁ ଜଳୁଛି। ଦେଖନ୍ତୁ ଏଠି ହୁତୁ ହୁତୁରେ ଦେଇଛି, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? କେଉଁ ପ୍ରକାରର ବିଶେଷଣ? ଏଠି ଯଦି ଦେଖିବା ଦେଇଛି ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣ। ବି ଦେଲା ଗୁଣବାଚକ ବିଶେଷଣ, ଗୁଣବାଚକ ବିଶେଷଣ। ସି ଦେଲା ସଂଖ୍ୟାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ। ଏବଂ ଡି ଦେଲା କ୍ରିୟା ବିଶେଷଣ, କ୍ରିୟା ବିଶେଷଣ। ଏଠି ଦେଖନ୍ତୁ ଜଳୁଛି ହେଉଛି କ୍ରିୟାପଦ। କ୍ରିୟାପଦକୁ ବିଶେଷିତ କଲା କିଏ? ହୁତୁ ହୁତୁ। ହୁତୁ ହୁତୁ ହେଉଛି କ୍ରିୟାପଦକୁ ବିଶେଷିତ କଲା। ତେଣୁକରି ନିଶ୍ଚିତ ରୂପେ ବିଶେଷର ବିଶେଷଣ, ବିଶେଷଣର ବିଶେଷଣ ହବନି, ଗୁଣବାଚକ ହବନି, ସଂଖ୍ୟାବାଚକ ହବନି, ନିଶ୍ଚୟ ଡି ଉତ୍ତରଟି ହେବ କ୍ରିୟା ବିଶେଷଣ ହେଲା। ସେପରି 38 ନମ୍ବର ଦଉଛି ଦେଖନ୍ତୁ, ଶୈଳେନ୍ଦ୍ର ଅତି ବେଗରେ ଦୌଡ଼ୁଛି, ଅତି ବେଗରେ ଦୌଡ଼ୁଛି ହେଲା। ଏଠି ଆମର ଦେଲା ଅତି ତେଣୁ ଦେଇଛି, ଏହା କି ପ୍ରକାର ବିଶେଷଣ ଦେବ ହେଲା। ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଦେଖନ୍ତୁ ଆମେ ଦେଇଛି, ଗୋଟିଏ ଦେଇଛି, ଏ ଦେଲା ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣ। ବି ଦେଲା କ୍ରିୟା ବିଶେଷଣ, ସି ଦେଲା କ୍ରିୟା ବିଶେଷଣର ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ ଏବଂ ଡି ଦେଲା ଗୁଣବାଚକ ବିଶେଷଣ, ଗୁଣବାଚକ ବିଶେଷଣ। ଦେଖନ୍ତୁ, ଟିକିଏ ଲକ୍ଷ୍ୟ କଲେ ଆପଣମାନେ ଜାଣିପାରିବେ। ଶୈଳେନ୍ଦ୍ର ଅତି ବେଗରେ ଦୌଡ଼ୁଛି। ଏଠି କ୍ରିୟାପଦ ହେଲା ଦୌଡ଼ୁଛି। ଏଠି କ୍ରିୟାପଦ ହେଲା କିଏ? ଦୌଡ଼ୁଛି। ତେଣୁ ହେଲା ଗୋଟିଏ କ୍ରିୟାପଦ। ଏ ଆସିଲା କ୍ରିୟାପଦ, କ୍ରିୟାପଦ ଆସିଲା। ତାହେଲେ ତାର କ'ଣ ହେଇଛି? ବିଶେଷଣ କିଏ ନା କ୍ରିୟାପଦକୁ କିଏ ବିଶେଷିତ କରୁଛି? ବେଗ। ବେଗ ହେଲା ଏଇଟା ଗୋଟେ ବିଶେଷଣ। ବେଗରେ ହେଲା ଏଇଟା ହେଲା ବିଶେଷଣ। କିନ୍ତୁ ଅତି ହେଲା କ'ଣ? ଏଇ ଯେଉଁ ବିଶେଷଣ ବେଗରଟାକୁ ଏବଂ ତାକୁ ବିଶେଷିତ କରୁଛି, ବେଗରକୁ ବିଶେଷିତ କରୁଛି ଅତି। ତେଣୁକରି ଆସିଲା କ୍ରିୟାର କ୍ରିୟା ବିଶେଷଣର ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ। ତାହେଲେ ସି ଉତ୍ତର ଠିକ ଭାବର କ୍ରିୟା ବିଶେଷଣର ବିଶେଷଣ। 38 ଗଲା। ତାପରେ ଆମେ 39କୁ ଯିବା, ଦେଖିବା 39। ଦେଖନ୍ତୁ, ଆପଣମାନେ ଟିକେ ଟିକେ ଜାଣିଦେଲେ ସବୁଠି ମାନେ ତାର ଟେକ୍ନିକ୍ ଜାଣିଦେବେ। ଟିକେ ଆପଣ ଧ୍ୟାନ ସହ ଦେଖନ୍ତୁ, ମୋ ସହିତ ସବୁବେଳେ ସାମିଲ ରୁହନ୍ତୁ। ଯେଉଁ ମୁହୂର୍ତ୍ତରେ ଯାହା କିଛି ଦରକାର ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ 39 କହୁଛି, ଦେଖନ୍ତୁ, ଶୋଇଲା ପୁଅର ଭାଗ ନାହିଁ, ଶୋଇଲା ପୁଅର ଭାଗ ନାହିଁ। ଶୋଇଲାଠେ ଦେଇଛି ରେଖା, ଅଣ୍ଡରଲାଇନ୍ ଦେଇଛି, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ଦେଖନ୍ତୁ, ଏଠି କହିଲା ଏ ଦେଇଛି ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣ, ବି ଦେଲା କ୍ରିୟା ବିଶେଷଣ, କ୍ରିୟା ବିଶେଷଣ, ସି ଦେଲା କ୍ରିୟା ବିଶେଷଣର ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ ଏବଂ ଡି ଦେଲା କ୍ରିୟାଜ ବିଶେଷଣ, କ୍ରିୟାଜ ବିଶେଷଣ। ଏଠି ଆପଣମାନଙ୍କୁ କହିଥିଲି କ୍ରିୟାଜ ମାନେ କ୍ରିୟାରୁ ଜାତ, କ୍ରିୟାରୁ ଜାତ କ୍ରିୟାଜ। ତେଣୁକରି ଏଠି ଶୋଇଲା ଯୋଉ ଦେଲା, ସୋ ଯୁକ୍ତ ଇଲା ଶୋଇଲା, ସୋ ଯୁକ୍ତ ଇଲା ଶୋଇଲା। ତେଣୁକରି ଏଇ ଯୋଉ ଧାତୁରୁ ହିଁ ଆମର କ'ଣ ଧାତୁରୁ ହିଁ ସୃଷ୍ଟି ହେଇଛି। ତେଣୁ ଏହା ନିଶ୍ଚିତ ରୂପେ କ'ଣ ହବ? କ୍ରିୟାଜ ବିଶେଷଣ, ଡି ହବ। ହେଲା, ଡି ହବ କ୍ରିୟାଜ ବିଶେଷଣ। ବିଶେଷଣର ବିଶେଷଣ ନୁହଁ, କ୍ରିୟା ବିଶେଷଣ ନୁହଁ। କ୍ରିୟାଜ ହେଲା କ୍ରିୟା ବିଶେଷଣର ବିଶେଷଣ ନୁହଁ। ତେଣୁ ଏ ଶୋଇବାଟା ହେଉଛି ଗୋଟେ କ୍ରିୟା, କିନ୍ତୁ ସେଟା କ'ଣ? ସୋ ଯୁକ୍ତ ଇଲା, ସୋ ଯୁକ୍ତ ଇଲା, ଯାହାରି ଫଳରେ କି ସେ ଧାତୁରୁ ଆସିଛି। ତେଣୁ କ୍ରିୟାପଦରୁ ବା ଧାତୁରୁ ଉତ୍ପତ୍ତି ହେଇଥିଲେ ତାକୁ କ୍ରିୟାଜ ବିଶେଷଣ ବୋଲି କୁହାଯାଉଛି ବା କ୍ରିୟାବାଚକ ବିଶେଷଣ ବୋଲି କୁହାଯାଉଛି। ତେଣୁକରି ଏଇଟା ହେଲା କ୍ରିୟାଜ ବିଶେଷଣ, ଡି ଉତ୍ତର ଠିକ। ତାପରେ ଆସିଲା 40 ନମ୍ବର, ଦେଖନ୍ତୁ, ଯେମିତି ଦିଅ, ଯେମିତି ଦିଅ ସେମିତି ପୂଜା, ସେମିତି ପୂଜା। ହେଲେ ରେଖାଙ୍କିତ ପଦ ଦୁଇଟି, ରେଖାଙ୍କିତ ପଦ ଦୁଇଟି କେଉଁ ପ୍ରକାର ବିଶେଷଣ? କେଉଁ ପ୍ରକାରର ବିଶେଷଣ? ଏଠି ଦେଇଛି, ଏକ ଦେଇଛି କ୍ରିୟାଜ ବିଶେଷଣ, ବି ଦେଲା କ୍ରିୟା ବିଶେଷଣ, ସି ଦେଲା ସାର୍ବନାମିକ ବିଶେଷଣ, ଡି ଦେଲା ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣ। ଦେଖନ୍ତୁ, ଏଠି ଯେମିତି ଏବଂ ସେମିତି ଏ ହେଲା କ'ଣ ନା ଦୁଇଟା ହେଲା ସର୍ବନାମ। ଯେମିତି ସେମିତି ହେଲା ସର୍ବନାମ। ଆଉ ଆପଣଙ୍କୁ ଅଧିକ କହୁନି। କ୍ରିୟା ବିଶେଷଣ କହିଛି, କ୍ରିୟା ବିଶେଷଣ ଡେଫିନେସନ କହିଛି, ବିଶେଷଣ ବିଶେଷ କହିଛି, ସର୍ବନାମ ବିଶେଷଣ ମଧ୍ୟ ପୂର୍ବ କାଳାଂଶ ଗୁଡ଼ିକରେ କହିଛି। ତେଣୁକରି ଏଠି କହିଦେଲି, ଦେଖନ୍ତୁ, ଯେମିତି ଆଉ ସେମିତି ଦୁଇଟା ହେଉଛି ସର୍ବନାମ ଏବଂ ଏଇ ଯେଉଁ ଦୁଇଟା ରହିଲା ବିଶେଷ ଦିଅଁ ଆଉ ପୂଜା, ଏହାକୁ ବିଶେଷିତ କରୁଛନ୍ତି। ତେଣୁକରି ବା ଯେଉଁ ସର୍ବନାମ ପଦ ଗୁଡ଼ିକ ବିଶେଷ ପଦରେ ବିଶେଷଣ ରୂପେ କାମ କରୁଛନ୍ତି, ବିଶେଷଣ ପଦ ରୂପେ କାମ କରନ୍ତି, ସେଗୁଡ଼ାକୁ କ'ଣ କହୁଛି? ସାର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ କହୁଛି। ତାହେଲେ ଏଠି କ'ଣ ହେଲା? ସି ଉତ୍ତରଟି ହେବ ଠିକ୍। ତାପରେ 41ଟା ଦେଖନ୍ତୁ। ଆପଣମାନେ ଦେଶପ୍ରେମୀ ଅଟନ୍ତି। ତାହେଲେ ଦେଖନ୍ତୁ, ଏଠି ଦେଶପ୍ରେମୀ ଦେଇଛି, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? କି ପ୍ରକାର ବିଶେଷଣ? ଏଠି ଦେଖନ୍ତୁ, ଦେଇଛି ଗୁଣବାଚକ ବିଶେଷଣ, ଗୁଣବାଚକ ବିଶେଷଣ। ବି ଦେଲା କ୍ରିୟାବାଚକ ବିଶେଷଣ, ସି ଦେଲା ସାର୍ବନାମିକ ବିଶେଷଣ, ଡି ବି ଦେଲା ସର୍ବନାମର ବିଶେଷଣ। ଦେଖନ୍ତୁ, ଏଠି ଦେଲା ଆପଣମାନେ। ଆପଣମାନେ ହେଉଛି କ'ଣ? ସର୍ବନାମ ପଦ। ବିଶେଷ ପଦ ପରିବର୍ତ୍ତେ ଯାହା ବ୍ୟବହୃତ ହୁଏ ତାକୁ ସର୍ବନାମ କହୁଛି। ସର୍ବନାମ ପରେ ଦେଶପ୍ରେମୀ ରହିଛି, ଗୋଟେ ଅଛି। ସର୍ବନାମ ପରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ ତାହାକୁ କହୁଛି ସର୍ବନାମର ବିଶେଷଣ, ସର୍ବନାମର ବିଶେଷଣ। ତାହେଲେ ଦେଶପ୍ରେମୀଟା ଏଠି ଆସିବ କ'ଣ ନା ସର୍ବନାମର ବିଶେଷଣ, ଡି। ସାର୍ବନାମିକ ବିଶେଷଣ ଅଲଗା, ସର୍ବନାମର ବିଶେଷଣ ଅଲଗା। ଆପଣମାନଙ୍କୁ ଏହାର ପାର୍ଥକ୍ୟଟା କ'ଣ ଆଗରୁ କହିଥିଲି। ତାପରେ ଆମେ 42 ନମ୍ବର ଦେଖିବା। ଦେଖନ୍ତୁ, ଦେଖନ୍ତୁ, 42 ନମ୍ବର କହୁଛି। 42 କହିଲେ ଏଠି, ମୁଁ ସ୍ୱପ୍ନ ଦେଖିଲି, ମୁଁ ସ୍ୱପ୍ନ ଦେଖିଲି ଠିକ୍ ଯେମିତି ନିଜେ ଜଗନ୍ନାଥ ମୋ ଆଗରେ ଠିଆ ହୋଇଛନ୍ତି, ମୋ ଆଗରେ ଠିଆ ହୋଇଛନ୍ତି। ଏ ଯେଉଁ ରେଖାଙ୍କିତ ପଦଟି, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ପ୍ରକାରର ବିଶେଷଣ। ଏଠି ହେଲା ଠିକ୍, ଠିକ୍ ଆମେ ରେଖାଙ୍କିତ କରିଛେ, ଏଇଟା ହିଁ କେଉଁ ପ୍ରକାର ବିଶେଷଣ? ଏ ଦେଇଛି ଏଠି ଗୁଣବାଚକ ବିଶେଷଣ, ବି ଦେଇଛି ସର୍ବନାମର ବିଶେଷଣ, ସି ଦେଇଛି କ୍ରିୟା ବିଶେଷଣ, ଡି ଦେଇଛି ଅବ୍ୟୟର ବିଶେଷଣ। ଏଠି ଦେଖନ୍ତୁ, ଗୁଣବାଚକ ବିଶେଷଣ କହିଛି, ସର୍ବନାମର ବିଶେଷଣ କହିଛି, କ୍ରିୟାବାଚକ କହିଛି, ଅବ୍ୟୟର ବିଶେଷଣ। ଏଠି ଦେଖନ୍ତୁ, ଯେମିତିଟା ହେଉଛି ଗୋଟେ ଅବ୍ୟୟ ପଦ, ନ ବ୍ୟୟ ଅବ୍ୟୟ, ଏଇଟା ହେଲା ଗୋଟେ ଅବ୍ୟୟ ପଦ। ଅବ୍ୟୟକୁ ବିଶେଷିତ କରିଛି ଠିକ୍, ତେଣୁକରି ଏ ହବ ଅବ୍ୟୟର ବିଶେଷଣ। ଡି ଉତ୍ତରଟି ହବ ଅବ୍ୟୟର ବିଶେଷଣ ହେଲା। ତାପରେ 43 ନମ୍ବର ଦେଖିବା। ଦେଖନ୍ତୁ, ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି, ଏ ବର୍ଷ ରାମେଶ୍ୱର ଯିବି।
ହେଲା, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଦେଖନ୍ତୁ, ଏ ଦେଲା ଅବ୍ୟୟର ବିଶେଷଣ, ବି ଦେଲା ସର୍ବନାମର ବିଶେଷଣ, ସି ଦେଲା ବାକ୍ୟର ବିଶେଷଣ ଏବଂ ଡି ଦେଲା କ୍ରିୟା ବିଶେଷଣ। ଏଇଠି ଦେଖନ୍ତୁ, ମୁଁ ଏ ବର୍ଷ ରାମେଶ୍ୱର ଯିବି, ଏ ହେଲା ଗୋଟେ ବାକ୍ୟ। ତାକୁ ବିଶେଷିତ କଲା ନିଶ୍ଚୟ। ତାକୁ ବିଶେଷିତ କିଏ କଲା? ନିଶ୍ଚୟ। ତେଣୁକରି ନିଶ୍ଚୟଟି ହେବ ନିଶ୍ଚୟ ବାକ୍ୟର ବିଶେଷଣ। ଯେହେତୁ ବାକ୍ୟକୁ ବିଶେଷିତ କରୁଛି, ହେଲା ବାକ୍ୟର ବିଶେଷଣ। ତାହେଲେ କେଉଁଠି ଉତ୍ତର ହେବ? ସି ଉତ୍ତରଟି ହିଁ ଠିକ୍ ହେବ। ହେଲା, ଅବ୍ୟୟର ବିଶେଷଣ ନୁହଁ, ସର୍ବନାମର ବିଶେଷଣ ନୁହଁ, କ୍ରିୟା ବିଶେଷଣ ନୁହଁ। ଯେହେତୁ ଏଗୁଡ଼ିକ ଆପଣମାନଙ୍କୁ ଏହା ବିଷୟରେ କହିସାରିଛି, ତେଣୁ ନିଶ୍ଚୟ ହେଲା ଏଇ ଯେଉଁ ବାକ୍ୟର ବିଶେଷଣ ହେବ। ସେପରି 44 ଦେଖନ୍ତୁ। 44 ଦେଲା ଏଠି, ବିନ୍ଧ୍ୟ ପର୍ବତ, ବିନ୍ଧ୍ୟ ପର୍ବତ କପିଳାସ ଠାରୁ ଉଚ୍ଚତର। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? କେଉଁ ପ୍ରକାରର ବିଶେଷଣ? ଦେଖନ୍ତୁ, ଦେଇଛି ଏ ଦେଲା ବାକ୍ୟର ବିଶେଷଣ, ବି ଦେଲା ଅବ୍ୟୟର ବିଶେଷଣ, ସି ଦେଲା କ୍ରିୟାଜ ବିଶେଷଣ, ଏବଂ ଡି ଦେଲା ତୁଳନାତ୍ମକ ବିଶେଷଣ। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଯେ ଦୁଇ ବା ତତୋଧିକ ପଦ ମଧ୍ୟରେ ବା ଜିନିଷ ମଧ୍ୟରେ ଆମର କ'ଣ ହେଉଛି, ତୁଳନା କରିବା, ତାହେଲେ ତାକୁ ତୁଳନାତ୍ମକ କ'ଣ ବିଶେଷଣ ବୋଲି କହିବା। ତାହେଲେ ଏଠି ଦେଖନ୍ତୁ, ଉଚ୍ଚତର ଦୁଇଟି ମଧ୍ୟରେ ହେଇଛି, ଦୁଇରୁ ଅଧିକ ଥିଲେ ଉଚ୍ଚତମ ହେଇଥାନ୍ତା। ତାହେଲେ ଦୁଇଟି ମଧ୍ୟରେ ବିନ୍ଧ୍ୟ ପର୍ବତ ଆଉ କପିଳାସ, ଏ ଦୁଇଟି ମଧ୍ୟରେ ତୁଳନା କରାହେଇଛି। ଯେହେତୁ ବିନ୍ଧ୍ୟ ପର୍ବତ କପିଳାସ ଠାରୁ ଉଚ୍ଚତର, ମଧ୍ୟ ଦୁଇଟି ପର୍ବତ ମଧ୍ୟରେ ଏ ହେଉଛି ବଡ଼, ତାହେଲେ ଏଇଟା କ'ଣ ହେବ? ତୁଳନାତ୍ମକ କରାହେଇଛି, ତେଣୁ ଡି ଉତ୍ତର ହେବ ତୁଳନାତ୍ମକ ବିଶେଷଣ। ତାପରେ ଆମେ 45 ଦେଖିବା। ଦେଖନ୍ତୁ, 45କୁ ଆମେ ଯିବା। 45 ନମ୍ବର ଦେଲା, ଆଜିର ପାଗ ନିର୍ମଳ। ଆଜିର ପାଗ ନିର୍ମଳ ହେଲା। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଏଠି ଆମେ ଦେଖିବା, ଏକ ହେଲା ଉଦ୍ଦିଷ୍ଟ ବିଶେଷଣ, ବି ଦେଲା କ୍ରିୟା ବିଶେଷଣ, ସି ଦେଲା କ୍ରିୟାଜ ବିଶେଷଣ, ଏବଂ ଡି ଦେଲା ବିଧେୟ ବିଶେଷଣ। ଏଠି ଦେଖନ୍ତୁ, ଆଜିର ପାଗ ନିର୍ମଳ। ଏଠି ଯେହେତୁ ପାଗ ପରେ ଆମର ବିଧେୟ ଅଂଶରେ ରହିଛି, ନିର୍ମଳଟା ଗୋଟିଏ ହେଲା କ'ଣ ବିଶେଷଣ ପଦ। ତେଣୁ ବିଧେୟ ଅଂଶ ରହିଥିବାରୁ ଏହା ନିଶ୍ଚିତ ହେବ ଡି ହେବ, ବିଧେୟ ବିଶେଷଣ ହେବ, ଯେହେତୁ ବିଧେୟ ଅନୁସାରେ ଅଛି। ଠିକ ଅଛି। ଆଉ ଉଦ୍ଦିଷ୍ଟ ବିଶେଷଣ ଭିତରେ କହିଛି କ୍ରିୟା ବିଶେଷଣ କହିଛି, କ୍ରିୟାଜ ବିଶେଷଣ କହିଛି, ଆଉ ବିଧେୟ ବିଶେଷଣ ମଧ୍ୟ ଡେଫିନେସନ ଆପଣଙ୍କୁ କହିସାରିଛି ଯେ ବିଧେୟ ବିଶେଷଣଟା ବିଶେଷ ପଦ ପରେ ବସେ ଏବଂ ବିଧେୟ ଭାବରେ, ଯେହେତୁ ଆମର ବାକ୍ୟକୁ ଦୁଇ ଭାଗରେ ବ୍ୟକ୍ତ କରାହେଇଛି, ଗୋଟେ ହେଲା ଉଦ୍ଦେଶ୍ୟ ଆଉ ଗୋଟେ ହେଲା ବିଧେୟ ହେଲା। ତେଣୁ ଆମର ଆସିଲା ଡି ଉତ୍ତରଟି ଆସିଲା ଯେ ବିଧେୟ ବିଶେଷଣରେ ଯିବ। ତାହେଲେ 46 ନମ୍ବର ଦେଖିବା। ବିଦ୍ୱାନ ବ୍ୟକ୍ତି ସବୁଠାରେ ପୂଜା ପାଆନ୍ତି, ସବୁଠାରେ ପୂଜା ପାଆନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଦେଖନ୍ତୁ, ତାହେଲେ ଏ ଦେଲା ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣ, ବି ଦେଲା ବିଶେଷର ବିଶେଷଣ, ବିଶେଷର ବିଶେଷଣ, ସି ଦେଲା ବିଧେୟ ବିଶେଷଣ ଏବଂ ଡି ଦେଲା ସର୍ବନାମର ବିଶେଷଣ। ଏଇଠି ଦେଖନ୍ତୁ, ବ୍ୟକ୍ତି ହେଲା ଗୋଟେ ବିଶେଷ ପଦ। ବ୍ୟକ୍ତି ହେଲା ଗୋଟେ କ'ଣ? ବିଶେଷ ପଦ। ଏଇ ବ୍ୟକ୍ତି ଯଦି ବିଶେଷ ପଦ ହେଲା, ତା ପୂର୍ବରୁ ବସିଛି କ'ଣ? ବିଦ୍ୱାନ ଗୋଟେ ବିଶେଷଣ ପଦ। ତାହେଲେ ଆପଣମାନଙ୍କୁ ଆଗରୁ କହିଛି, ବିଶେଷ ପଦ ପୂର୍ବରୁ କୌଣସି ବିଶେଷଣ ପଦ ବିଶେଷ ପଦକୁ ବିଶେଷିତ କଲେ ତାହାକୁ ବିଶେଷର ବିଶେଷଣ କୁହାଯାଏ ବା ଉଦ୍ଦିଷ୍ଟ ବିଶେଷଣ କୁହାଯାଏ। ତାହେଲେ ଏଥିରୁ ଆମର କ'ଣ ଆସିଲା? ଯେହେତୁ ବି ଉତ୍ତର ଦେଇଛି ବିଶେଷର ବିଶେଷଣ, ଏଇଟା ଠିକ୍ ହବ ଏଇ 46 ନମ୍ବର। ସେପରି 47 ଯଦି ଦେଖିବା, ଆମ ଗାଁରେ ଏକ ଇଟା ଦେଉଳ ଅଛି, ଇଟା ଦେଉଳ ଅଛି। ଇଟାଟାକୁ ଦେଇଛି ଏଠି ଅଣ୍ଡରଲାଇନ୍ କରାହେଇଛି। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? କେଉଁ ପ୍ରକାରର ବିଶେଷଣ? ଆମେ ଯଦି 47ରେ ଦେଖିବା କ'ଣ ନା ବିଶେଷର ବିଶେଷଣ, ବି ଦେଲା ବିଶେଷ ରୂପୀ ବିଶେଷଣ, ସି ଦେଲା କ୍ରିୟା ବିଶେଷଣ ଏବଂ ଡି ଦେଲା ସର୍ବନାମର ବିଶେଷଣ। ଦେଖନ୍ତୁ, ଏଠି ଇଟା ହେଲା ଗୋଟେ ବିଶେଷ ପଦ, ଦେଉଳ ବି ହେଲା ଗୋଟେ ବିଶେଷ ପଦ। ଇଟା ହେଲା ଗୋଟେ ବିଶେଷ ପଦ, ଦେଉଳ ବି ହେଲା ଗୋଟିଏ ବିଶେଷ ପଦ। କିନ୍ତୁ ଦୁଇଟି ବିଶେଷ ପଦ ମଧ୍ୟରେ ପ୍ରଥମଟି ଯଦି ଦ୍ୱିତୀୟ ବିଶେଷ ପଦକୁ ବିଶେଷିତ କରୁଛି, ତାହେଲେ ତାକୁ କ'ଣ ବୋଲି କହିଥିଲି ନା ବିଶେଷ ରୂପୀ ବିଶେଷଣ ବୋଲି କୁହାଯାଉଛି। ତାହେଲେ ବି ଉତ୍ତରଟି ଏଠି ଠିକ ହବ, ବିଶେଷ ରୂପୀ ବିଶେଷଣ ହେଲା। ତାପରେ ଆମେ ଦେଖିବା 48। କେତେ ଦେଖିବା? 48। ଦେଖନ୍ତୁ, ଆମେ 48 ନମ୍ବର ଦେଖିବା ବର୍ତ୍ତମାନ। 48, କହିବାର କଥା କହିଲ ନାହିଁ। କହିବାର କଥା କହିଲ ନାହିଁ ହେଲା। କହିବାର ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ପ୍ରକାରର ବିଶେଷଣ। ଦେଖନ୍ତୁ, ବିଧେୟ ବିଶେଷଣ, ବିଧେୟ ବିଶେଷଣ, ବି ଦେଲା ଉଦ୍ଦିଷ୍ଟ ବିଶେଷଣ, ସି ଦେଲା ବିଶେଷଣର ବିଶେଷଣ, ଏବଂ ଡି ଦେଲା ସମ୍ବନ୍ଧବାଚକ ବିଶେଷଣ, ସମ୍ବନ୍ଧ ବାଚକ ବିଶେଷଣ। ଦେଖନ୍ତୁ, ଏ ଯେଉଁ ସମ୍ବନ୍ଧବାଚକ ବିଶେଷଣ ଉପରେ ମୁଁ ଆପଣମାନଙ୍କୁ କହିଛି ଯେ ଷଷ୍ଠୀ ବିଭକ୍ତି ଯୁକ୍ତ ହେଇଥିବ, ଷଷ୍ଠୀ ବିଭକ୍ତ ଯୁକ୍ତ ସମ୍ବନ୍ଧବାଚକ ପଦରେ ର, ଯାହାରି ଫଳରେ କି ର ଚିହ୍ନ ଯୋଗ ହୋଇ ଉଚିତ ବା ନିଶ୍ଚିତ ଅର୍ଥରେ ବିଶେଷଣ ରୂପେ ବ୍ୟବହୃତ ହୋଇଥିଲେ ତାହାକୁ ଆମେ ସମ୍ବନ୍ଧବାଚକ ବିଶେଷଣ ବୋଲି କହିବା। ତେଣୁକରି ଏ ଯେଉଁ କଥା ହେଲା ଏବଂ କହିବା ରହିଲା, ଏ କହିବା ରଟା ଲାଗିଲା, ଏ ଷଷ୍ଠୀ ବିଭକ୍ତି ଲାଗିଛି। ଷଷ୍ଠୀ ବିଭକ୍ତି ଆପଣଙ୍କୁ ରଙ୍କ ଙ୍କର କହିଛି। ତେଣୁକରି ହେଲା କ'ଣ ନା ସମ୍ବନ୍ଧ ସ୍ଥାପନ କଲା କହିବାର କଥା, ଯାହାଫଳରେ କହିବା ର ଚିହ୍ନ ସଂଯୋଗ କରି ନିଶ୍ଚିତ ତାକୁ କରିଥିବା ଯୋଗୁଁ ତାହା ହେଲା କ'ଣ? ସମ୍ବନ୍ଧବାଚକ ବିଶେଷଣ। ତେଣୁକରି ଡି ଉତ୍ତରଟି ହେବ ଏଠି ଠିକ୍ ହେଲା। ତାପରେ ଆସିଲା 49। ଦେଖନ୍ତୁ, 49 କଥା ଦେଖିବା ଆମେ। ଆମ୍ଭେମାନେ ଧନୀ ନହୁ, ଆମ୍ଭେମାନେ ଧନୀ ନହୁ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଏ ଦେଲା କ୍ରିୟା ବିଶେଷଣ, ବି ଦେଲା କ୍ରିୟାଜ ବିଶେଷଣ, ସି ଦେଲା ସର୍ବନାମ ବିଶେଷଣ, ଏବଂ ଡି ଦେଲା ସର୍ବନାମର ବିଶେଷଣ। ଏଠି ମାନେ ଦେଖନ୍ତୁ, ଆମ୍ଭେମାନେ ଦେଲା ଏଠି, ଆମ୍ଭେମାନେ ହେଲା ସର୍ବନାମ ପଦ, ଆମ୍ଭେମାନେ ହେଲା ସର୍ବନାମ ପଦ। ଏଇ ସର୍ବନାମ ପରେ ଧନୀଟା ହେଉଛି ଗୋଟେ ବିଶେଷଣ ପଦ। ସର୍ବନାମ ପଦ ପରେ ଯଦି କୌଣସି ବିଶେଷଣ ପଦ ଥାଏ, ତାହେଲେ ସେ କ'ଣ ହେବ? ନିଶ୍ଚିତ ରୂପେ ସର୍ବନାମର ବିଶେଷଣ, ସର୍ବନାମ ବିଶେଷଣ ନୁହଁ, ସର୍ବନାମର ବିଶେଷଣ। ତେଣୁ ଡି ଉତ୍ତରଟି ଠିକ୍ ହେବ। ହେଲା। ତାପରେ 50 ନମ୍ବର ଦେଖନ୍ତୁ। ବାପା ପାଚିଲା ଆମ୍ବ କିଣିଲେ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଦେଖନ୍ତୁ, ଏ ଦେଲା ଗୁଣବାଚକ, ଗୁଣବାଚକ ବିଶେଷଣ, ବି ଦେଲା କ୍ରିୟା ବିଶେଷଣ, ସି ଦେଲା କ୍ରିୟାଜ ବିଶେଷଣ, ଏବଂ ଡି ଦେଲା ଅବସ୍ଥାବାଚକ ବିଶେଷଣ। ଦେଖନ୍ତୁ, ଆମ୍ବ ହେଉଛି ଗୋଟେ ପାଚିଲା, ତାର ଅବସ୍ଥାକୁ ବୁଝାଉଛି। ତେଣୁକରି ଆମ୍ବର ପାଚିଲା ଅବସ୍ଥାକୁ ବୁଝାଉଛି। ତେଣୁକରି ଏଠି କ'ଣ ହେଲା? ନିଶ୍ଚିତ ରୂପେ ଏ ହେଲା ଅବସ୍ଥାବାଚକ ବିଶେଷଣ ବା ଡି। ଡି ଉତ୍ତରଟି ଠିକ ହେବ। କାହିଁକି? କ୍ରିୟା ଜ ହେବନି, କ୍ରିୟାର ସୃଷ୍ଟି ହେଇନି, କ୍ରିୟା ଜ ହେବନି, ବା କ୍ରିୟାବାଚକ ବିଶେଷଣ ହେବନି, କ୍ରିୟାର ଦେଇଛି କିଣିଲେ ଅଛି ହେବନି, ବା ଗୁଣବାଚକ ହେବନି। ଯେହେତୁ ଅବସ୍ଥାବାଚକ ଦେଇଛି, ତାର ଅବସ୍ଥାକୁ ବୁଝେଇଛି, ତେଣୁ ଏଠି ଆମେ ଅବସ୍ଥାବାଚକ ବିଶେଷଣ ଆମେ କହିବା। ବୁଝିପାରିଲେ? ଠିକ ଅଛି।
ଆମେ ବର୍ତ୍ତମାନ ଏଇ ଯେଉଁ ବିଶେଷଣ ପଦ ଉପରେ ଆମେ 50ଟି ପ୍ରଶ୍ନର ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ନିଶ୍ଚିତ ରୂପେ ଆମ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ିକ ଆପଣମାନେ ବାରମ୍ବାର ଦେଖନ୍ତୁ ଏବଂ ସାଙ୍ଗସାଥିକୁ ସେୟାର କରନ୍ତୁ। ଆଉ ପୁଣି ଥରେ କହି ରଖୁଛି, ଆପଣ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ବଜାନ୍ତୁ। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ଟପିକ୍ ଆମେ ଯିବା। ଧନ୍ୟବାଦ।